ସଂଯୁକ୍तं ଚାଗ୍ରଜେନ ଭଦ୍ରଚରଣଯୁଗं ବ୍ରହ୍ମବନ୍ଦ୍ୟं ବେଦାନାं ସାରମେଶं ସ୍ୱଜନପରିବୃतं ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଦୀପଜ୍ୟୋତି ପରಂ ଜ୍ୟୋତି ନମୋସ୍ତୁତେ।
ଅତ୍ୟନ୍ତ ଖୁସି ଆମେ ଆପଣଙ୍କ ପାଖରେ ପାଇ। ଆପଣ ହେଉଛନ୍ତି ପ୍ରେରଣାର ଉତ୍ସ। ଆଉ ଜଣେ ଆସି
କରିବେ। ତେଣୁ ଆମର ମୁଖ୍ୟ ଅତିଥି ମହୋଦୟଙ୍କୁ ଅନୁରୋଧ କରୁଛି ତାଙ୍କୁ।
ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏହି ବ୍ରଜେନ୍ଦ୍ର ପିଏମସି
ପୂର୍ବକ ଏହି ସଭାର ଶୁଭ ଉଦ୍ଘାଟନ କରିବା ପାଇଁ ହେଇଛନ୍ତି ଆରାଧ୍ୟା ଶୁଭାଙ୍ଗୀ।
ଖେଳର ଆଟମୋସ୍ଫିୟର ଥିଲା ଭଳିଆ ମୋତେ ଲାଗିଲାନି।
ସେ ପରମ୍ପରାକୁ ଆଗେଇ ନେବାର ମୁଁ ଟିକେ କହି ରଖେ, ଏ ବିଦ୍ୟାଳୟ
ଚେୟାରପର୍ସନ ଏବଂ ଉପସ୍ଥିତ ଆମର
SMC କମିଟିର ସଭାପତି ପୂର୍ଣ୍ଣଚନ୍ଦ୍ର ରଥ ମହୋଦୟ।
ହେଉଛନ୍ତି ଆମ
ପୁଣି ଥରେ ଆମ ଗହଣରେ ଅଛନ୍ତି ନୟାଗଡ଼
ନୟାଗଡ଼ର ବଳିକନ୍ଦିରେ ସମସ୍ତେ ଜାଣନ୍ତି, କାରଣ ସେମାନେ ତାଙ୍କ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ପ୍ରତିଭା। ଆସ, ପରିଚୟ କରନ୍ତୁ।
ଦୁଃଖଦ ବ୍ୟକ୍ତିବିଶେଷଙ୍କର ଦୁଃଖ ଲାଘବ କରିବା ପାଇଁ ସେ ସଦା ସର୍ବଦା ଚେଷ୍ଟିତ ଓ ଅନ୍ୟମାନଙ୍କ ସେବାରେ ନିଜକୁ ମଧ୍ୟ ସେ ଭୁଲି ଯାଇଥାନ୍ତି।
ସମ୍ମାନିତ ଅତିଥି ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ରଥ ମହୋଦୟଙ୍କୁ।
ସଂସ୍କୃତି, ଶିକ୍ଷା ପ୍ରତ୍ୟେକ କ୍ଷେତ୍ରରେ ଆଗୁଆ ଥିଲାବେଳେ ଆମ ପିଲାମାନେ କେମିତି କମ୍ ବା ରହିବେ? ସେଥିପାଇଁ ତ ଆମ ପାଇଁ ବଡ଼ ଆମ ନୟାଗଡ଼।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଜୀବନ ଦେବା ରଖିବା ତାର ନାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମା।
ପୂର୍ବକ ସେ ନିଜର ନେତୃତ୍ୱବୋଧକୁ ପ୍ରତିପାଦିତ କରିଛନ୍ତି। ସେ ନାରୀ ସଶକ୍ତିକରଣର ପୁରୋଧା।
ଇଏ ଥିଲା ବେଷ୍ଟ।
ମାଲୋ ମା ତାରିଣୀ ମା ଦରସ।
ଏହି ଉତ୍ସବରେ ସମସ୍ତଙ୍କର ଆଶା ଆକାଂକ୍ଷା ତଥା ପ୍ରତୀକ୍ଷାର ଅବସାନ ଘଟାଇ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଗଭୀର ସମୁଦ୍ର ପରି ସେ ସଦାସର୍ବଦା ଅବିଚଳିତ। ତାଙ୍କ ବିଷୟରେ କେହି କ'ଣ ଚିନ୍ତା କରୁଛନ୍ତି ବା ଅପବାଦକୁ ସେ କେବେ ହେଲେ ଭୁକ୍ତ ଚେଷ୍ଟିତ। ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ନେତା, ଏହି ମାଟିର ବନ୍ଦନା ଗାଉଥିବା ମାଟିର ମଣିଷଟିଏ ନିଜକୁ ଜଡ଼ିତ ରଖିପାରିଛନ୍ତି। ତାଙ୍କର ଅଭୂତପୂର୍ବ ବାଣୀ ସବୁବେଳେ ସୃଷ୍ଟି କରେ ନୂତନ ଦିଗ୍ଦର୍ଶନ। ତାଙ୍କର ସ୍ପର୍ଶରେ ସତରେ ଏହି ସଭା ଆଜି ଉଜ୍ଜୀବିତ ହୋଇଉଠିଛି। ଆଜି ଆମ ଗହଣରେ ମୁଖ୍ୟ ବକ୍ତା ଭାବରେ ଉପସ୍ଥିତ
ନବ ମନ୍ଦିର ଭଳିଆ ସ୍ଥାନରେ ଏ ଉପରମହଲା ହଉ।
ଯେକୌଣସି ଆମ ପାଖରେ ଏଇ ପରିବାରର ସଦସ୍ୟ ପରି ପ୍ରତ୍ୟେକ ମୁହୂର୍ତ୍ତରେ ଯେତେବେଳେ ଡାକିଲେ ସହଯୋଗର ହାତ ବଢ଼ାଇ ଦିଅନ୍ତି। ଆମର ସୁଖ ଦୁଃଖ ସାଙ୍ଗେ ସେ ବୁଝି ଦିଅନ୍ତି ଆମ କଥା। ସେ ସଫା କାର୍ଯ୍ୟ ହଉ, ପାଣି।
ପାଠ ପଢ଼ିବାକୁ ଏଠି ସୁଯୋଗ ନ ପାଆନ୍ତି, ସେମାନେ ଟିକେ ଈର୍ଷା କରନ୍ତି ଯେ ମୁଁ ଟିକେ ବ୍ରଜେନ୍ଦ୍ରରେ ପଢ଼ିଥିଲେ ଭଲ ହେଇଥାନ୍ତା। ତାର କାରଣ ହେଲା ୟାର ଇତିହାସ, ଐତିହ୍ୟ, ସଂସ୍କୃତି, ପରମ୍ପରା। ଏଠି ପାଠ ପଢ଼ିବା ଗୋଟେ ନିଆରା ଆଦର୍ଶ ଆମ ଜିଲ୍ଲାରେ ଏ ଅନୁଷ୍ଠାନ ସୃଷ୍ଟି।
ମୁଁ ପିଲାମାନଙ୍କୁ ଗୋଟେ କଥା କହିବି। ଆଚ୍ଛା ପିଲାମାନେ, ତମେ ସବୁ କେତେ ସମୟ ଖେଳୁଛ ଦୈନିକ ନା ଖେଳୁନ? ଯେଉଁମାନେ ଖେଳୁନାହ ହାତ ଟେକ, ହାତ ଟେକ। ଯେଉଁମାନେ ନିରୋଳା ମିଛ କହିଲ ହାତ ଟେକ।
ମୁଁ ଉମାକାନ୍ତ ସେଠୀ, ପ୍ରଧାନ ଶିକ୍ଷକ, PMC Brajendra ଉଚ୍ଚ ବିଦ୍ୟାଳୟ। ଦୁଇଦିନିଆ ବାର୍ଷିକ ଉତ୍ସବ, ଗୋଟେ ଦିନ କ୍ରୀଡ଼ା ଉତ୍ସବ ହେଇଥିଲା, ଆଉ 8 ତାରିଖ ଦିନ, 10 ତାରିଖ ଦିନ ଆମର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। PMC school ଆମର ରାଇଜିଂ ଇଣ୍ଡିଆର ଗୋଟିଏ ଭାଗ। ଆମର 2022 ମସିହାରେ ପ୍ରଥମେ ପଞ୍ଜାବ ପ୍ରଦେଶରେ ଏଇଟା ଆରମ୍ଭ ହେଇଥିଲା, ତାପରେ ଆମର ଦିଲ୍ଲୀ, ତାପରେ ସବୁ ରାଜ୍ୟକୁ ଏହା ପ୍ରସାରିତ ହେଇଛି। ଏହି ବିଦ୍ୟାଳୟର ମୁଖ୍ୟ ଲକ୍ଷ୍ୟ ହେଲା ପ୍ରତ୍ୟେକ କ୍ଷେତ୍ରରେ ଫିଜିକାଲ୍ ହେଉ, ପ୍ରତ୍ୟେକ ଷ୍ଟ୍ରକ୍ଚରରେ ମଧ୍ୟ ଉନ୍ନତି କରି ଆମ ପିଲାମାନଙ୍କର ଉନ୍ନତି କରିବା। ଆମର ଯେଉଁ NEP 2020 ତା'ର ଗୋଟେ ଇଏ ଭାଗ, ଏଇଟା ନିଶ୍ଚୟ ସଫଳ ହେବ, ଆମ ବିଦ୍ୟାଳୟର ଉନ୍ନତି ହେବ ଏବଂ ଛାତ୍ରଛାତ୍ରୀଙ୍କର ଉନ୍ନତି ହେବ। ଆଜି ଆମର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ଏବଂ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆମର ଏଠି ଯୋଗ ଦେଇଥିଲେ ଏବଂ ଆମର ଆଲୁମିନି ପ୍ରେସିଡେଣ୍ଟ ଏବଂ SMC president ଏର ଅତିଥି ଭାବରେ ଆମେ ଇଏ କରିଥିଲୁ। ପ୍ରଥମ ଦିନ ସେଇଭଳି ଭାବରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆଉ ଆମର ପଞ୍ଚାୟତ ସମିତିର ଆମର BDO ଆଉ ଚେୟାରମ୍ୟାନ୍, ପଞ୍ଚାୟତ ସମିତିର ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ସାହୁ ଏବଂ ଆମର SMC ସଭାପତି ଏବଂ ଆଲୁମିନି ସଭାପତି ଏଥିରେ ଭାଗ ନେଇଥିଲେ ଏବଂ ପିଲାଙ୍କୁ ଉତ୍ସାହିତ କରିଥିଲେ। ତାଙ୍କର ଭବିଷ୍ୟତରେ ସୁନାଗରିକ ହେବେ ଏବଂ ଏ ସ୍କୁଲର ଉନ୍ନତି ହେବ, ଛାତ୍ରଛାତ୍ରୀଙ୍କ ଉନ୍ନତି ହେବ, ସେଇ ଉପରେ ସେ ଇଏ କରିଥିଲେ। କ୍ରୀଡ଼ା ହେଉଛି ଗୋଟେ ମନୁଷ୍ୟ ଜୀବନର ସ୍ୱାସ୍ଥ୍ୟକୁ ଉନ୍ନତି କରିଥାଏ, ମନକୁ ପ୍ରଫୁଲ୍ଲ କରିଥାଏ। କ୍ରୀଡ଼ା ଯଦି ଗୋଟେ ପିଲାର ଅଛି, ସେ ନିଶ୍ଚୟ ତା'ର ଅନ୍ତର୍ନିହିତ ଶକ୍ତିର ଉନ୍ନତି ହେବ, ସେ ଭବିଷ୍ୟତରେ ଭଲ କରିବ ଏବଂ ତା'ର ଉନ୍ନତି ନିଶ୍ଚୟ ହେବ। ଆମେମାନେ ଏଇ ବିଦ୍ୟାଳୟଟି PMC ସ୍କୁଲରେ ପ୍ରଥମ ଥର ପାଇଁ ଯିବା ପାଉ ଆମେ ବହୁତ ଖୁସି ଅଛି। ଯେହେତୁ ଆମ ବିଦ୍ୟାଳୟରେ ସବୁ ପ୍ରକାର ସୁବିଧା ଅଛି, ନିଶ୍ଚୟ ଶିକ୍ଷକମାନେ ଚେଷ୍ଟା କରିବେ ଏ ବିଦ୍ୟାଳୟ ନାମକରଣ ଉନ୍ନତି କରିବେ ଏବଂ ଆଗାମୀ ଦିନରେ ଆମ ପିଲାମାନେ ବହୁତ ଉନ୍ନତି କରିବେ। ଯେହେତୁ ଆମ ପିଲାମାନେ ଗତ 19 ମସିହାରୁ କେହି ଫେଲ୍ ହେଇନାହାନ୍ତି ଏବଂ ଭଲ ରେଜଲ୍ଟ କରିଛନ୍ତି, ଫାର୍ଷ୍ଟ କ୍ଲାସ୍ ହାର ମଧ୍ୟ ଅଧିକ ଭଲ ଅଛି। ଆହୁରି ମଧ୍ୟ 100ରୁ 100% ଫାର୍ଷ୍ଟ କ୍ଲାସ୍ ଆମ ସ୍କୁଲରୁ ହେବେ ବୋଲି ମୁଁ ଆଶା କରୁଛି।